+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କୁ ସମସ୍ତଙ୍କୁ ମାଇ CHSE class welcome କରୁଛି। MIL ଓଡ଼ିଆର ତୃତୀୟ ଏକକ ଗଳ୍ପ ବିଭାଗର ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି 2 ଗୁଣନ 2, ଦୁଇଟା ପ୍ରଶ୍ନ ଆସିଥିବ, 2 ମାର୍କିଆ ଆସିଥିବ ସମ୍ଭାବିତ 2021 ଏକ୍ଜାମ୍ ପାଇଁ, ଯେଉଁଟାକି ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ ଆସିଥିଲା। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ନିହାତି ଦେଖିବ ପିଲାମାନେ। ଚାଲନ୍ତୁ ସେଗୁଡ଼ିକ ଡିସ୍କସନ୍ କରିବା। ପିଲାମାନେ, ପ୍ରଶ୍ନ କେମିତି ଦେଇଥିବ ନା, ପ୍ରଶ୍ନରେ ଦେଇଥିବ ଯେ ଗଳ୍ପ ଓ ଗାଳ୍ପିକଙ୍କର ନାମ ଲେଖି ତାପରେ କୋଶ୍ଚିନ୍ ବା ପ୍ରଶ୍ନର ଉତ୍ତର ଦିଅ, ବା ଲେଖକଙ୍କର ନାମ ଲେଖି ଏଇ ପ୍ରଶ୍ନର ଉତ୍ତର ଦିଅ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଏଇ ଯେଉଁ 2 ଗୁଣନ 2 ମାନେ 2 ମାର୍କିଆ ପ୍ରଶ୍ନ ଦୁଇଟି ଆସିବ, ଯେଉଁଟାକି 4 ଦିନ ଧରି ବରକନ୍ୟା ମଧ୍ୟରେ କ'ଣ ଚାଲିଥିଲା, 2020 ସାଇନ୍ସରେ ଆସିଥିଲା। ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। 4 ଦିନ ଧରି ବରକନ୍ୟା ମଧ୍ୟରେ ପୂର୍ବାଳାପ ଅର୍ଥାତ୍ କୋର୍ଟସିପ୍ ଚାଲିଥିଲା। ବଗି ଚଢ଼ି ସେମାନେ କାହିଁ କେତେ ଜାଗା ବୁଲି ଆସିଥିଲେ। ତେଣୁ କ'ଣ ଚାଲିଥିଲା ନା ପୂର୍ବାଳାପ ଚାଲିଥିଲା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, କାହାକୁ ଧରି ସାଆନ୍ତାଣୀ ସବୁ ମାମଲତ ବୁଝାସୁଝା କରୁଥିଲେ? 2020 କମର୍ସରେ ଆସିଥିଲା। ଗଳ୍ପ ହେଉଛି ସଭ୍ୟ ଜମିଦାର, ଫକୀରମୋହନ ସେନାପତି ହେଉଛନ୍ତି ଗାଳ୍ପିକ। ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କୁ ଧରି ସାଆନ୍ତାଣୀ ସବୁ ମାମଲତ ବୁଝାସୁଝା କରୁଥିଲେ। ସେ ଥିଲେ ସାଆନ୍ତାଣୀଙ୍କର ଡାହାଣ ହାତ। ତାପରେ ଦେଖିବା, କଲିକତାରେ କନ୍ୟା ଠିକ୍ ହେବା ଶୁଣି ସାଆନ୍ତାଣୀଙ୍କର କି ପ୍ରତିକ୍ରିୟା ହୋଇଥିଲା? କଲିକତାରେ କନ୍ୟା ଠିକ୍ ହେବା ଶୁଣି ସାଆନ୍ତାଣୀଙ୍କର କି ପ୍ରତିକ୍ରିୟା ହେଇଥିଲା? 2019 ସାଇନ୍ସରେ ଆସିଥିଲା। ଗଳ୍ପ ହେଉଛି ସଭ୍ୟ ଜମିଦାର ଆଉ ଗାଳ୍ପିକ ଫକୀରମୋହନ ସେନାପତି। କଲିକତାରେ କନ୍ୟା ଠିକ୍ ହେବା ଶୁଣି ସାଆନ୍ତାଣୀ ପାଟି କରି ରାଧେ କୃଷ୍ଣ ରାଧେ କୃଷ୍ଣ କହି ତୁନି ହେଲେ। ହାତ ଯୋଡ଼ି ଠାକୁରଙ୍କୁ ଅନାଇ ରହିଲେ ଓ ତାଙ୍କ ଦୁଇ ଆଖିରୁ ଯୋଡ଼ିଏ ଧାର ଲୁହ ବହିଗଲା। ତାପରେ ଦେଖିବା, ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ? ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ? 2019 କମର୍ସରେ ପଡ଼ିଥିଲା ପିଲାମାନେ। ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ଜମିଦାର ବାବୁ ହରିବୋଲ ବାବୁଙ୍କୁ ଗ୍ରାମ ମଧ୍ୟରେ ଜଣେ ଯୋଗ୍ୟ ଲୋକ ବୋଲି ସ୍ଥିର କଲେ। ତେଣୁ ସେ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ନାମରେ ଥିବା ଦୁଇଟି ସଭାର ସମ୍ପାଦକ ଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସାନବାବୁଙ୍କ ସମ୍ପର୍କରେ ଅବଧାନେ ମହାପାତ୍ରଙ୍କୁ କ'ଣ କହିଛନ୍ତି? ସାନବାବୁଙ୍କ ସମ୍ପର୍କରେ ଅବଧାନେ ମହାପାତ୍ରଙ୍କୁ କ'ଣ କହିଛନ୍ତି? 2020 ଆର୍ଟ୍ସରେ ଆସିଥିଲା। ସଭ୍ୟ ଜମିଦାର ହେଉଛି ଗଳ୍ପ, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ସାନବାବୁଙ୍କ ସମ୍ପର୍କରେ ଅବଧାନେ ମହାପାତ୍ରଙ୍କୁ କହିଛନ୍ତି ଯେ ସାନବାବୁ ଖୁବ୍ ବୁଦ୍ଧିଆ, ଭାରି ପାଠୁଆ, ଖଡ଼ି ପାଠ ପୋଥି ପାଠ ସବୁ ଛିଡ଼ିଲାଣି, ଆଉ ତାଙ୍କୁ ପଢ଼େଇବାକୁ ପାଠ ନାହିଁ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ସାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର ଗୋପାଳ ବାବୁ କି ଉପକାର କରିଥିଲେ? 2018 ସାଇନ୍ସରେ ଆସିଥିଲା। ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ସାମପୁର ଗାଁ ଲୋକଙ୍କୁ କଲିକତାରେ ନାନା କାମରେ ଲଗାଇ ଦେଇ ରୋଜଗାର କରାଇ ଦେଇଥିଲେ। ତାଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇ ଫେରିଥିଲେ। ତାହେଲେ କାହା କଥା ନା ଗୋପାଳ ବାବୁଙ୍କ କଥା ଆଲୋଚନା କରାଯାଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପୋଲିସ ଥାନା ଆଗରେ କ'ଣ ଦେଖାଯାଇଥିଲା? ପୋଲିସ ଥାନା ଆଗରେ କ'ଣ ଦେଖାଯାଇଥିଲା? 2020 ସାଇନ୍ସରେ ଆସିଥିଲା। ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ପୋଲିସ ଥାନା ଆଗରେ ବିରାଟ ଜନତାର ସମାବେଶ ଦେଖାଯାଇଥିଲା। ସେମାନେ ସମସ୍ତେ ନିରସ୍ତ୍ର ଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାର ଦାନା ଖାଇ ମୁଁ ମଣିଷ ତାର ନିମକ ହାରାମି ଅସମ୍ଭବ, ଏକଥା କିଏ କାହାକୁ କହିଛନ୍ତି? 2020 କମର୍ସରେ ଆସିଥିଲା। ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଯାହାର ଦାନା ଖାଇ ମୁଁ ମଣିଷ ତାର ନିମକ ହାରାମି ଅସମ୍ଭବ, ଏକଥା ସୋମନାଥ ମହାପାତ୍ର ତାଙ୍କ ପତ୍ନୀ ହେମାମାଳିନୀକୁ କହିଛନ୍ତି। କାରଣ ସେ ବାପ ପୁଅଙ୍କ ମଝିରେ ଠିଆ ହୋଇ ପ୍ରତିବାଦ କରୁଥିଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ହେଉଛି, ସୋମନାଥଙ୍କ ପିସ୍ତଲର ଫୁଟିବା ପରେ କ'ଣ ଘଟିଥିଲା? 2020 ଆର୍ଟ୍ସରେ ଆସିଥିଲା। ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ସୋମନାଥ ଚାହିଁଥିଲେ ଫାଙ୍କା ଆବାଜ କରି ଜନତାଙ୍କୁ ଘୋଡ଼େଇ ଦେବାକୁ, କିନ୍ତୁ ତା ହେଲା ନାହିଁ। ତାଙ୍କର ପିସ୍ତଲ ଫୁଟିବା ଫଳରେ ପୁତ୍ର ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ଦେଖିବା, 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? ଏଇଟା ପଡ଼ିଥିଲା 2018 କମର୍ସରେ। ଗଳ୍ପ ହେଉଛି ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। 25 ବର୍ଷ ଧରି ରାୟବାହାଦୁର ନିଜକୁ ସାନ୍ତ୍ୱନା ଦେଇ ଆସିଛନ୍ତି ଯେ ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହେମମାଳା ଦର୍ପିତାର କଣ୍ଠରେ କ'ଣ କହିଥିଲେ? ହେମମାଳା ଦର୍ପିତାର କଣ୍ଠରେ କ'ଣ କହିଥିଲେ? 2018 ଆର୍ଟ୍ସ ଆସିଥିଲା। ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ହେମମାଳା ଦର୍ପିତାର କଣ୍ଠରେ କହିଥିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସେନାପତି ଫାଳେ କଚ୍ଛପ ମାଂସ ଖାଇବା ସମ୍ପର୍କରେ କି ଯୁକ୍ତି ବାଢ଼ିଥିଲେ? 2020 ଆର୍ଟ୍ସରେ ଆସିଥିଲା। ଦେଖିବା କ'ଣ ଆନ୍ସର ଅଛି। ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ତ ସେନାପତି ଫାଳେ କଚ୍ଛପ ମାଂସ ଖାଇବା ସମ୍ପର୍କରେ ଯୁକ୍ତି ବାଢ଼ି କହିଥିଲେ ଯେ ଅଧିକ ଦକ୍ଷତାର ସହ ରାଜସେବା କରିବା ନିମିତ୍ତ ସେ ସହଳ ଗଣ୍ଠିବାତରୁ ମୁକ୍ତି ପାଇବା ଆବଶ୍ୟକ। ଛାର କଚ୍ଛପ ମାଂସ ତାଙ୍କର ପସନ୍ଦ ନହେଲେ ବି ସେ ବାଧ୍ୟ ମୁକ୍ତ ପାଇଁ ଫାଳେ କଚ୍ଛପ ମାଂସ ଖାଇବେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କମ୍ବୁଗ୍ରୀବକୁ ନେଇ ହଂସ ଦୁଇଟି କିପରି ଶୂନ୍ୟକୁ ଉଠିଲେ? 2019 ଆର୍ଟ୍ସରେ ଆସିଥିଲା। ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ବିକଟ ଓ ସଙ୍କଟ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ ଧରିଲେ ଆଉ କମ୍ବୁଗ୍ରୀବ କାଠିର ମଧ୍ୟଭାଗକୁ କାମୁଡ଼ି ଧରିଲା ପରେ ହଂସ ଦୁଇଟି ଶୂନ୍ୟକୁ ଉଠିଗଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ। 2019 କମର୍ସରେ ଆସିଥିଲା। ଏକଥା କିଏ କାହାକୁ କହିଥିଲେ? ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ଦେଖିବା, ସହସ୍ର ବର୍ଷ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଏକଥା ଦରବାରର କବିରାଜ ଜ୍ୟୋତିଷ, ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀକୁ କହିଥିଲେ। ତାଙ୍କ ମତରେ ସେଇ କଇଁଛଟି ଥିଲା ଦୁର୍ଲଭ ଧରଣର ସୁସ୍ୱାଦୁଯୁକ୍ତ କଚ୍ଛପ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? 2018 ଆର୍ଟ୍ସରେ ଆସିଥିଲା। ଗଳ୍ପ ହେଉଛି ଆକାଶ କଇଁଛ, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ ଦୂର ଦୂରାନ୍ତର କାହାଣୀ ଶୁଣାଉଥିଲେ। ତା ନିକଟରେ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେଉଥିଲେ ନାଇଁ। ତାପରେ ଦେଖିବା, କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସମ୍ପର୍କରେ କାଉ କ'ଣ କହିଥିଲା? କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସମ୍ପର୍କରେ କାଉ କ'ଣ କହିଥିଲା? 2018 କମର୍ସରେ ଆସିଥିଲା। ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସମ୍ପର୍କରେ କାଉ କହିଥିଲା ଯେ ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ସେ କାହିଁ କେତେ ଦିନରୁ ଭବିଷ୍ୟତବାଣୀ ଶୁଣି ଆସିଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେଇ ଅବଶ୍ୟମ୍ଭାବୀ ପରିଣତର ଆରମ୍ଭ ମାତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ଏଇଭଳି ଭାବରେ ଆମେମାନେ ଆଲୋଚନା କଲୁ ଆଜି କେତେ ଗୁଡ଼ିଏ ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକ କି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପୂର୍ବ ପରୀକ୍ଷାରେ ଆସିଥିଲା ଏବଂ ସେଗୁଡ଼ିକ ବାରମ୍ବାର ପଢ଼ିଦେବ ପିଲାମାନେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରିବ ନିହାତି ଏବଂ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବହୁତ ଗୁଡ଼ିଏ ଭିଡ଼ିଓ କରିବା। ତେଣୁ ପିଲାମାନେ, ଏଗୁଡ଼ିକୁ ଦେଖିକିରି ମନେ ବାରମ୍ବାର ପଢ଼ିବ ଏବଂ ମନେ ରଖିବ। ସାହିତ୍ୟରେ ବହୁତ ଆଗକୁ ଯିବ। MIL ଓଡ଼ିଆରେ ତୁମେ 95ରୁ 100 ରଖ, ମୋର ଏଇଟା କାମନା। ବହୁତ ବହୁତ ଧନ୍ୟବାଦ। Thank you very much.